ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନେ ଏବେ ରାସନ କାର୍ଡ଼ରୁ ନୂଆ ମେମ୍ବରକୁ ଆଡ଼୍ କରିପାରିବେ, ଯାହାଦ୍ୱାରା ଆପଣମାନେ ଚାଉଳ ଆଉ ଗହମ ଫ୍ରିରେ ପାଇପାରିବେ। କେମିତି ଆପଣମାନଙ୍କ ଛୋଟ ଶିଶୁମାନଙ୍କୁ କେମିତି ରାସନ କାର୍ଡ଼ରେ ଆଡ଼୍ କରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓରେ ନୂଆ କରି ଆସୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେଉଛି। ମୁଁ ଏହି ୱେବସାଇଟ୍ର ଲିଙ୍କ୍ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ Food Supplies and Consumer Welfare Department ୱେବସାଇଟ୍ରେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କୁ ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଠାରେ ଆପଣଙ୍କ ଅନଲାଇନ୍ ସର୍ଭିସ୍ କରିକି ଆପଣଙ୍କ ଇଣ୍ଟରଫେସ୍ ଟପ୍ରେ ଦେଖିବା ପାଇଁ ମିଳିଯିବ। ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ ଶୋ କରିନେଉଛି। ତାପରେ ଆପଣଙ୍କର ସିଟିଜେନ୍ ସର୍ଭିସେସ୍, ତାପରେ ଆପଣଙ୍କ ଟ୍ରାନ୍ସପାରେନ୍ସି ପୋର୍ଟାଲ, ଆଉ ତାପରେ ଆପଣଙ୍କର ପବ୍ଲିକ୍ ଡ୍ୟାସବୋର୍ଡ଼। ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଯାହା କହୁଛି, ଆପଣ ତାହା କରନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ରେ ମେମ୍ବର ଆଡ଼୍ ହେବ ନାହିଁ। ତାପରେ ଆପଣମାନେ ଏଠାରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଶୋ କରିବ, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍। ଆପଣମାନେ ଦେଖିପାରୁଥିବେ, ଜୁମ୍ ଅଫ୍ କରିନେବେ। ତାପରେ ଆପଣଙ୍କ ତଳକୁ ସ୍କ୍ରୋଲ୍ କରିନେବେ। ଆପଣଙ୍କ ମନରେ ଏବେ ବି ସନ୍ଦେହ ଥିବ ଯେ ଆପଣମାନେ NFSAରେ ସିଲେକ୍ଟ କରିବେ ନା SFSSରେ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ଟି 2019 ପୂର୍ବରୁ ହେଇଛି, ଏଠାରେ ଆପଣମାନେ କ୍ଲିୟର ହେଇଗଲେ, 2000 ପୂର୍ବରୁ ହେଇଛି, ତାହେଲେ ଆପଣମାନେ ସିଲେକ୍ଟ କରିବେ NFSA। ତା ସହିତ ଯଦି ଆପଣମାନେ ଚାଉଳ ସହିତ ଗହମ ଫ୍ରିରେ ପାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ପ୍ରଥମଟାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ହେବ। ଆପଣମାନେ କ୍ଲିୟର ହେଇଗଲେ। ଯଦି ଆପଣଙ୍କର ରାସନ କାର୍ଡ଼ଟି 2019 ପରେ ହେଇଛି, ମାନେ ଯଦି ଆପଣମାନେ ଖାଲି ଚାଉଳ ପାଉଛନ୍ତି, ଆପଣମାନେ ଗହମ ପାଉନାହାନ୍ତି, ତାହେଲେ ଆପଣମାନେ SFSSକୁ ସିଲେକ୍ଟ କରିବେ। ଆପଣମାନେ ଏଇ ସେକେଣ୍ଡଟାକୁ ସିଲେକ୍ଟ କରିଦେବେ। ଯଦି ଆପଣମାନେ, ଯେହେତୁ ମୁଁ ମୋର 2019 ପୂର୍ବରୁ ହେଇଛି, ଯେହେତୁ ମୁଁ ଚାଉଳ ସହିତ ଗହମ ପାଉଛି, ମୁଁ ପ୍ରଥମଟାକୁ ସିଲେକ୍ଟ କରିନେବି। ଏଠାରେ ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ? ଆଡ଼ିସନ୍ ଅଫ୍ ମେମ୍ବର, ନୂଆ ମେମ୍ବର ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାର ଅଛି। ଦେଖିପାରୁଥିବେ, ଆପଣମାନେ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣଙ୍କୁ କିଛି ସମୟ ୱେଟ୍ କରିବାର ଅଛି, ଆପଣଙ୍କ ଲୋଡ଼୍ ହେଇଯିବ। ଲୋଡ଼୍ ହେଇସାରିଲା ପରେ ଆପଣ କ୍ଲିୟରଲି ଏଠାରେ ଟପ୍ରେ ଦେଖିପାରୁଥିବେ, ଏଠାରେ ଅପଡ଼େଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ ଆସିଗଲା। ଆପଣମାନେ କ'ଣ କରିବେ? ଏଇ ଆ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆସିଗଲା। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ରାସନ କାର୍ଡ଼ର 11 ଅଙ୍କର ଏଠି ରାସନ କାର୍ଡ଼କୁ ଆପଣମାନେ ଦେଇଦେବେ। ରାସନ କାର୍ଡ଼ଟି ଦେଇସାରିଲା ପରେ କ୍ଲିୟର ହେଇଗଲା। ଆପଣଙ୍କର 11 ଅଙ୍କ ରାସନ କାର୍ଡ଼ଟି ଏଠାରେ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିନେବେ। ଆ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫ୍ୟାମିଲିର ସମସ୍ତଙ୍କର ଡିଟେଲ୍ ପଳେଇ ଆସିବ। ଆସିଲା ପରେ ଆପଣମାନେ ସେଠାରେ ଆପଣଙ୍କ ମେମ୍ବରକୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କର ଛୋଟ ଶିଶୁମାନଙ୍କର ରାସନ କାର୍ଡ଼ରେ ଆଡ଼୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ବହୁତ ଭାଇ ଓ ଭଉଣୀମାନେ ଜାଣିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ରେ କେମିତି ନୂଆ ମେମ୍ବର ଆଡ଼୍ ହେଉଛି ଜାଣିପାରିବେ। ଭିଡ଼ିଓକୁ ବହୁ ମାତ୍ରା ଆପଣମାନେ ସେୟାର ଜରୁର କରିନେବେ।